ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଅର୍ଥାତ୍ ଜନ୍ମଦାତ୍ରୀ ମାତା ଏବଂ ଜନ୍ମମାଟି ସଦା ସର୍ବଦା ସ୍ୱର୍ଗରୁ ମଧ୍ୟ ଉର୍ଦ୍ଧ୍ୱରେ। ସେହି ଜନ୍ମମାଟିକୁ ପ୍ରଥମେ ଭକ୍ତି ଭରା ପ୍ରଣିପାତ ଓ ଅନେକ ଦିନ ପରେ ବିଦ୍ୟା ଶିକ୍ଷା ସାରି ମୁଁ ମୋର ମାତୃଭୂମିକୁ ଫେରି ଆସିଛି। ଚତୁର୍ଦିଗେ ଲାଗୁଅଛି ସବୁ ନୂଆ ନୂଆ। ମୋର ଜନ୍ମଭୂମି ସ୍ପର୍ଶ ପାଇଁ ଇଚ୍ଛା ହୁଏ ନାଚି ଯାଇ ଏକ ସୁମଧୁର ସଙ୍ଗୀତ। ରୂପ ସୁନ୍ଦର, ରସ ଶେଖର, ରୂପ ସୁନ୍ଦର ରସ ଶେଖର, ସଖିରେ ମୋରା ମୁଖ ମୁଲକି ହସିଲେ ଯୁବତୀ ତରୁଣୀ, ମୁଲକି ହସିଲେ ଯୁବତୀ ତରୁଣୀ, ହୋଇଯିବେ କାମାତୁର। ଆଦିତ୍ୟ ଜହିର ନାମ ମୋର, ଆଦିତ୍ୟ ଜହିର ନାମ ମୋର, ନାମ ମୋର। କଳିଙ୍ଗ ରାଜ୍ୟରେ ଜନ୍ମ ମୋହର, ପଟାଣ ବସିରେ ଘର। ସତୀମା ମୋ ମାତା, କାଦିର ମୋ ପିତା, ଆମର ସୁନା ସଂସାର। କଳିଙ୍ଗ ରାଜ୍ୟରେ ଜନ୍ମ ମୋହର, ପଟାଣ ବସିରେ ଘର। ସତୀମା ମୋ ମାତା, କାଦିର ମୋ ପିତା, ଆମର ସୁନା ସଂସାର। କଥା ସୁନ୍ଦର, ଉଚ୍ଚ ବିଚାର, ବାହୁ ଯୁଗଳ ଆଲୋକ ବଜ୍ର। ଶ୍ଵେତ ପୁଷ୍ପ ଧ୍ୱଜ ମୁଁ ଯେ ଋତୁରାଜ, ଶ୍ଵେତ ପୁଷ୍ପ ଧ୍ୱଜ ମୁଁ ଯେ ଋତୁରାଜ, ବୀର ସୁନ୍ଦର। ଆଦିତ୍ୟ ଜହିର ମୋର, ମୋର, ଆଦିତ୍ୟ ଜହିର ମୋର, ମୋର। ନାମ ମୋର ଆଦିତ୍ୟ ଜହିର ଖାନ। ମୋ ପିତା ହେଉଛନ୍ତି କାଦିର ଖାନ, ଏହି ପଠାଣ ସାହିର ମୌଲବୀ। ମୋର ନାମକୁ ଅନେକ ବନ୍ଧୁମାନେ କଟାକ୍ଷ କରନ୍ତି, ଅଧା ହିନ୍ଦୁ ଅଧା ମୁସଲିମ। ଯେବେ ଯେବେ ମୋ ପଚାରିଛି, ଖାଲି ତାଙ୍କର ଗୋଟିଏ ଉତ୍ତର, ସେସବୁ ତୁ ପରେ ବୁଝିପାରିବୁ। ତା ଛଡ଼ା ଆମ ମୁସଲିମ ଶିକ୍ଷା ତାଲିମରେ କୌଣସି କମି ନାହିଁ। ତଥାପି ମୋତେ ମୋ ଅବୁ ଗୁରୁକୁଲ ଆଶ୍ରମରେ ପଢ଼ାଇଲେ, ତାହାର ଉତ୍ତର ମଧ୍ୟ ସେୟା। ଆରେ, ପକ୍ଷୀମାନେ ଦ୍ରୁତ ଗତିରେ ଏ ଡାଲରୁ ସେ ଡାଲକୁ ଉଡ଼ି ବୁଲୁଛନ୍ତି କାହିଁକି? ହେଲେ ଏସବୁକୁ ଦେଖିଲା ବେଳକୁ ମୋ ମନରେ କାହିଁକି କିଛି ସମସ୍ୟାର ସଂକେତ ପରିଲକ୍ଷିତ ହେଉଛି।
ମୁଁ ଆଗକୁ ଯାଇକି ଦେଖେ। ହଁ, ମୁଁ ଆଗକୁ ଯାଇକି ଦେଖେ। ଆରେ, କିଏ ତମେ ମାନେ? ଏତେ ଶୀଘ୍ର ଦୌଡ଼ି ଦୌଡ଼ି ଆସୁଛ କାହିଁକି? ଆଉ ଏତେ ଭୟଭୀତ କାହିଁକି?
ହେ ପରଦେଶୀ ବାବୁ, କିଏ ଜଣେ ନା ଆମ ବାପାକୁ ବଳାତ୍କାର କରିବାକୁ ଚେଷ୍ଟା କରୁଛି ବାବୁ, ରକ୍ଷା କର ବାବୁ, ରକ୍ଷା କର।
ଠିକ ଅଛି, ଚାଲ ତୁମ ଅପା ପାଖକୁ। ନିଶ୍ଚୟ ମୁଁ ତା କବଳରୁ ରକ୍ଷା କରିବି।
ଠିକ ଅଛି।
ଚାଲ।
ଚାଲ ବୀର।
ରେ ବନ୍ୟ ପଶୁ, ଏକ ପବିତ୍ର ସ୍ଥାନରେ ଏକ ନାରୀ ଦେଖି ବଳପୂର୍ବକ କରୁଛୁ ଧର୍ଷଣ। ଲଜ୍ଜା କିବା ନାହିଁ ତୋ ମୁଖରେ?
ଆମେ କିଏ ବେ ତୁ? ପୁଣି ମୋ ଖାଇବା ଥାଳିରେ ପୁରାଇଛୁ ଧୂଳି। ଭଲ ଦଶା ଯଦି ଅଛି, ତାହେଲେ ମୋ ଶିକାରକୁ ଛାଡ଼ି ଚାଲିଯା ମୋ ସମ୍ମୁଖରୁ।
ଏ ପଶୁ, ଏ ବନ୍ୟ ପଶୁ ନୁହେଁ ଯେ ତୁ ତାକୁ ଶିକାର କରିବୁ।
ଆଚ୍ଛା।
ଏ ହେଲା ଏକ ନାରୀ, କାହାର କୁମାରୀ, ପୁଣି କାହାର ଭଗିନୀ। ହେଲେ ମୁଁ ଥିବା ଯାଏ ସେ ଝିଅର କିଛି ହେବାକୁ ଦେବିନି। ମୁଁ ତତେ ଭଲରେ ଭଲରେ କହୁଛି, ଏଇଠୁ ଶୀଘ୍ର ଚାଲିଯା।
ଆଉ ଯଦି ନ ଯାଏ?
ନହେଲେ ତତେ ମାରି ମାରି ବାହାର କରିଦେବି।
ତାମାନେ ଯୁବରାଜ ସିଦ୍ଧାର୍ଥକୁ ପୁଣି ମୃତ୍ୟୁର ଭୟ?
ଆଚ୍ଛା।
ତେବେ ଠିକ ଅଛି, ବିଳମ୍ବ ନାହିଁ ପ୍ରୟୋଜନ, ଧର ଅସ୍ତ୍ର କର ରଣ ମୋହର ସହିତ।
ଆରେ, ମୁଁ ସେୟା ହିଁ ଚାହୁଁଥିଲି, ଦେଖିବା କାହାର କେତେ ଶକ୍ତି।
ତେବେ ଠିକ ଅଛି।
ରେ ମୂର୍ଖ, ମୋ ହସ୍ତରୁ ତୋର ମୃତ୍ୟୁ ସୁନିଶ୍ଚିତ।
ବୀର, ତାଙ୍କୁ ଛାଡ଼ିଦିଅ। ସେ ଯେତେବେଳେ ବି ଆମ ଯୁବରାଜ ଯିବେ, ତାଙ୍କୁ ଏଠାରେ ଯିବାକୁ ଦିଅ।
ଯା ମୂର୍ଖ ଯା, ତତେ ଛାଡ଼ିଦେଲି। କେବେ ଯଦି ପୁନର୍ବାର ଏହିପରି କାର୍ଯ୍ୟ କରୁ, ତାହେଲେ ମୋ ହସ୍ତରୁ ତତେ କେହି ରକ୍ଷା କରିପାରିବେ ନାହିଁ।
ଆଚ୍ଛା ଅଞ୍ଜଳି, ଏଥର ତ ମୁଁ ଚାଲି ଯାଉଛି, କିନ୍ତୁ ମନେ ରଖ, ମୁଁ ଫେରିବି। ଆଉ ଏମିତି ଫେରିବି, ତମ ଦି ଜଣଙ୍କ ପାଖରେ ଯିବା ପାଇଁ କୌଣସି ରାସ୍ତା ନଥିବ। ଆଉ ହଁ, ସେଦିନ ତତେ ମଧ୍ୟ ଦେଖିନେବି। ମୁଁ ଆସୁଛି ଅଞ୍ଜଳି, ମୁଁ ଆସୁଛି।
ହେ ବୀର,